ଗଞ୍ଜାମର ମୋର ପ୍ରିୟ ଭାଇ ଓ ଭଉଣୀମାନେ, ନମସ୍କାର। ଆପଣମାନେ ସମସ୍ତେ ଜାଣିଛନ୍ତି, କରୋନାର ପ୍ରକୋପ ଗଞ୍ଜାମରେ ଧୀରେ ଧୀରେ କମୁଛି। ଆମେ ପ୍ରତିଦିନ ପାଖାପାଖି 10,000 ଉର୍ଦ୍ଧ୍ୱରୁ ଟେଷ୍ଟ କରୁଛି, କିନ୍ତୁ ଗଞ୍ଜାମର ରୋଗୀଙ୍କର ସଂଖ୍ୟା ଏବେ 200 ତଳେ ସବୁଦିନ ରହୁଛି। ମୃତ୍ୟୁ ସଂଖ୍ୟା ମଧ୍ୟ କମୁଛି। ଏସବୁ ହେଲା ଆପଣମାନଙ୍କର ସହଯୋଗ ଯୋଗୁଁ। ଆପଣମାନେ ଯେଉଁ ସୋସିଆଲ ଡିଷ୍ଟାନ୍ସିଂର ପାଳନ କଲେ, ଆମେ ଯେଉଁ ଟେଷ୍ଟକୁ ବଢ଼ାଇଲୁ, ତାକୁ ଆପଣ ରେସ୍ପଣ୍ଡ କଲେ, ତା ଯୋଗୁଁ ଆମେ ଅଧିକାଧିକ ରୋଗୀମାନଙ୍କର ଚିହ୍ନଟ କରିପାରିଲୁ ଏବଂ ତାଙ୍କ ଚିକିତ୍ସା କରିପାରିଲୁ ଏବଂ ନୂଆ ଇନଫେକ୍ସନକୁ ବି ମଧ୍ୟ ରୋକିପାରିଲୁ। ସେଥିପାଇଁ ମୁଁ ସମସ୍ତ ଗଞ୍ଜାମ ବାସିନ୍ଦାକୁ ଧନ୍ୟବାଦ ଦେଉଛି। କିନ୍ତୁ ଏବେ ବି କରୋନାର ବିପଦ ସରିନାହିଁ। ଆପଣ ଆଗାମୀ ଦିନର ବହୁତ ସଚେତନ ରହିବା ଆବଶ୍ୟକ ପଡ଼ିବ। କରୋନାର ଭୂତାଣୁ ଦିନ ବ ଦିନ ନୂଆ ନୂଆ ଷ୍ଟ୍ରେନ୍ଥର ଦେଖିବା ମିଳୁଛି। ସେଥିପାଇଁ ନୂଆ ସଂକ୍ରମଣ ହେବାର ବି ସମ୍ଭାବନା ରହିପାରେ। ତାହେଲେ ଆମକୁ ନିଜ ଜୀବନରେ ଆଉର ସଚେତନ ରହିବା ପଡ଼ିବ। ସାମାଜିକ ଦୂରତାର ବହୁତ କଡ଼ା ପାଳନ କରିବା ପଡ଼ିବ। ସେଥିପାଇଁ ମୁଁ ପୁଣି ସମସ୍ତଙ୍କୁ, ଗଞ୍ଜାମ ବାସିନ୍ଦାକୁ ଅନୁରୋଧ କରୁଛି କି ଆପଣ କରୋନାର ଲକ୍ଷଣ ଯଦି ଆପଣଙ୍କୁ ଦେଖିବା ମିଳିବ ନିଜ ପରିବାରରେ ୟା ଆପଣକେ ସାହିରେ, ଆପଣକେ ଗାଁରେ, ତାକୁ ଲୁଚିକେ ରଖନ୍ତୁ ନାହିଁ। ତୁରନ୍ତ କୋଭିଡ ମନିଟର ଏବଂ ଆଶା, ANM, anganwadi ୟାଙ୍କୁ ଜଣାଇ ଦିଅନ୍ତୁ। ସେ ଏରିଆରେ ଆମେ ଟେଷ୍ଟ କରିକି ତାଙ୍କୁ ଆମେ ଚିକିତ୍ସା କରିବେ। ନିଜ ଜୀବନରେ ମାସ୍କ ନିଶ୍ଚୟ ବ୍ୟବହାର କରନ୍ତୁ। ଯେତେବେଳେ ଆପଣ ବାହାରିବେ, ବିନା ମାସ୍କରେ ବାହାରନ୍ତୁ ନାହିଁ। ୟା ସହିତ ଅନ୍ୟ ବ୍ୟକ୍ତି ଠାରୁ, ପରସ୍ପର ଠାରୁ 2 ମିଟର ଡିଷ୍ଟାନ୍ସ ନିହାତି ପାଳନ କରନ୍ତୁ। ବାରମ୍ବାର ହାତ ଧୁଅନ୍ତୁ ଏବଂ ଆପଣ ନାକ, ମୁହଁ ଏବଂ ଆଖିକୁ ହାତ ଲଗାନ୍ତୁ ନାହିଁ। ଏହା ସହିତ ସବୁ ଦୁକାନଦାରମାନଙ୍କୁ ମୁଁ ଅନୁରୋଧ କରୁଛି କି ସେ ପଞ୍ଚସୂତ୍ରର ପାଳନ କରିବେ: ବ୍ୟାରିକେଡିଂ, ମାସ୍କ, ସାନିଟାଇଜର, ସର୍କଲ ଏବଂ ସମ୍ପର୍କ ଖାତା ରଖିବେ ଆଉ କରୋନାର ଜାନକାରୀ ଆମକୁ ଦେଇପାରିବେ। ଗହଳି ଆମ ପାଇଁ ବିପଦ। ଗହଳିକୁ ମନା, ଗହଳିରେ ଯାଆନ୍ତୁ ନାହିଁ। କରୋନା ସଙ୍ଗ ଲଢ଼ାଇ ଆମର ଆଗାମୀ ଦିନରେ ବି ଜାରି ରହିବ ଆଉ ସଚେତନତା ସହିତ ଆମକୁ ଏ ଲଢ଼ାଇ ଲଢ଼ାଇବାର ଅଛି। କରୋନାର ଇଲାଜ ସଚେତନତା ସେ ହିଁ ହେବ। जो ପର୍ଯ୍ୟନ୍ତ ଆମ ପାଖରେ ନିଶ୍ଚିତ କିଛି ଭ୍ୟାକ୍ସିନ୍ ଆସିବ ନାହିଁ, ଆମକୁ ଯେଉଁ ସାମାଜିକ ଦୂରତାର ପାଳନ ଅଛି, ତାକୁ ବହୁତ କଡ଼ା ଭାବରେ, ଷ୍ଟ୍ରିକ୍ଟଲି ତାର ପାଳନ କରିବାର ଅଛି। ମୁଁ ପୁଣି ସମସ୍ତଙ୍କୁ ଧନ୍ୟବାଦ ଦେଉଛି। Thank you.